ରାଜ୍ୟସଭାରେ ବିରୋଧୀଙ୍କୁ ସୁଧାଂଶୁ ତ୍ରିବେଦୀଙ୍କ ବଡ଼ ଟାର୍ଗେଟ। ଲୋକସଭା ନିର୍ବାଚନରେ ଅଯୋଧ୍ୟାରେ ପରାଜୟକୁ ନେଇ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ତୀବ୍ର ସମାଲୋଚନା କରିଥିଲେ। ଏ ସମ୍ପର୍କରେ ବିଜେପି ରାଜ୍ୟସଭା ସାଂସଦ ସୁଦର୍ଶନ ତ୍ରିବେଦୀ ବିରୋଧୀ ଦଳଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ରାଜ୍ୟସଭାରେ ଭାଷଣ ଦେବାବେଳେ ସୁଦର୍ଶନ ତ୍ରିବେଦୀ କହିଛନ୍ତି ଯେ ନାଳନ୍ଦା, ବୋଧଗୟାଙ୍କ ସହ ମହାନ ଶ୍ରୀ ରାମ ମନ୍ଦିର ବିଷୟ ଆମ ମନକୁ ଆସେ। ବିରୋଧୀ ଦଳଙ୍କ ଉପରେ ଖୋଳତାଡ଼ କରି ସେ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ବିଷୟ। ଆମେ ଅଯୋଧ୍ୟା ଆସନରେ ଇଚ୍ଛାକୃତ ସଫଳତା ପାଇନାହୁଁ। ଏହି ପ୍ରସଙ୍ଗରେ କିନ୍ତୁ ବିରୋଧୀଙ୍କ ମୁହଁରେ ଅନେକ ଖୁସି। ଅଯୋଧ୍ୟାରେ ବିଜେପିକୁ ସଫଳତା ମିଳିନଥିବା ନେଇ ବିରୋଧୀମାନେ କହୁଛନ୍ତି ଯେ ଆପଣ ଅଯୋଧ୍ୟା, ବସ୍ତି, ପ୍ରୟାଗରାଜ, ଚିତ୍ରକୂଟ, ନାସିକ, ରାମଟେକ ଏବଂ ରାମେଶ୍ୱରମରେ ହାରିଛନ୍ତି, ଯାହା ଭଗବାନ ରାମଙ୍କ ସହ ଜଡ଼ିତ ସମସ୍ତ ସ୍ଥାନ ବିଷୟରେ ବିରୋଧୀ କହିଛନ୍ତି ଯେ ଏଠାରେ ବିଜେପି ହାରିଛି। କିନ୍ତୁ ବିରୋଧୀ ବୁଝିପାରିଲେ ନାହିଁ ଯେ ପ୍ରଭୁଙ୍କର ଏହା ଲୀଳା କ'ଣ। ଯେଉଁମାନେ ରାମ ନାହାନ୍ତି ବୋଲି କହୁଥିଲେ ଏବଂ ତାଙ୍କ ଅସ୍ତିତ୍ୱର ପ୍ରମାଣ ମାଗୁଥିଲେ, ସେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରାମଙ୍କ ସହିତ ଜଡ଼ିତ ସ୍ଥାନଗୁଡ଼ିକର ପ୍ରମାଣ ଦେଇଦେଲେ। ତେବେ ଏହା ମଧ୍ୟ ସେ କହିଛନ୍ତି ଯେ ବିରୋଧୀ ଭାବନ୍ତି ପ୍ରଭୁ ରାମ ଆମକୁ ପରାସ୍ତ କରିବାକୁ ଆସିଛନ୍ତି, କିନ୍ତୁ ତାହା ନୁହେଁ, ପ୍ରଭୁ ରାମ ତୁମକୁ ତୁମ ଅସ୍ତିତ୍ୱ ଗ୍ରହଣ କରିବାକୁ ଆସିଥିଲେ ବୋଲି କହିଛନ୍ତି।
अयोध्या की लोकसभा सीट पर हमें वांछित सफलता नहीं मिली। ये अपने आप में राजनीतिक विश्लेषकों के लिए एक फूड फॉर थॉट है कि एक वर्ग के लिए all eyes should be on Rafah, चाहे किसी को पता हो रफा है क्या, कहां है ये ना पता हो, पर दूसरे के लिए all eyes should not be on Ayodhya. देखिए साहब, आप अयोध्या हार गए, बस्ती हार गए, प्रयागराज हार गए, चित्रकूट हार गए, नासिक, रामटेक और रामेश्वरम। जो लोग ये कहते थे कि राम हुए नहीं इसका सबूत दो, वो उत्तर से दक्षिण तक राम से जुड़े स्थानों का सबूत दे रहे हैं। अरे आपको लगता है कि भगवान हमको हरवाने के लिए आए थे? नहीं, आपको अपना अस्तित्व मनवाने के लिए आए थे।
ତେବେ ଏହି ସମୟରେ ଗୃହର ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପରେ ଏହା ନିୟନ୍ତ୍ରଣକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।